ରାଜ୍ୟରେ ନକଲି ଔଷଧ କାରବାର ମାମଲାରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ଏହି କମ୍ପାନୀର ଦୁଇ ସଦସ୍ୟଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ ଓ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଏହି ଘଟଣାର ତଦନ୍ତ ଜାରି ରହିଥିବା ଏସ୍ଟିଏଫ୍ ସୂଚନା ଦେଇଛି। ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି ଯେ ଜବତ ହୋଇଥିବା ମେଡିସିନର ଗୋଟିଏ ଷ୍ଟ୍ରିପ୍ର ଦାମ 65 ଟଙ୍କା ଥିବାବେଳେ ଏହାକୁ 1290 ଟଙ୍କାରେ ବିକ୍ରି କରିବାକୁ ଯୋଜନା ଥିଲା। ଏହି ଘଟଣାରେ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏବେ ତିନିଟି ଟିମ୍ ଓଡ଼ିଶା, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରଖିଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଗିରଫ ନିର୍ଦ୍ଦେଶିକା ଫେରାର ଶିବ ଜେନାଙ୍କ ପତ୍ନୀ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗିରଫ ଅନ୍ୟ ଦୁଇ ଅଭିଯୁକ୍ତ ଶିବ ଜେନାଙ୍କ ସହଯୋଗୀ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶିବ ଜେନା ଏବେ ବି ଫେରାର ଅଛି। ଗତ କିଛିଦିନ ତଳେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା।
ଏହି କେସ୍ର ଇନଭେଷ୍ଟିଗେସନ ପାଇଁ ଏସ୍ଟିଏଫ୍ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାଯାଇଥିଲା ଆଉ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଥିଲା। କରେଣ୍ଟଲି ତିନିଟା ଷ୍ଟେଟ୍ ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି, ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସ୍ଟିଏଫ୍ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ ଦୁଇ ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ ଏସ୍ଟିଏଫ୍ ଲୋକେଟ୍ କରିକି ଫ୍ରିଜ୍ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ନକଲି ଔଷଧ କାରବାର ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ନିର୍ଦ୍ଦେଶିକା ହେଲେ ଆଗରୁ ଫେରାର ହେଇଯାଇଥିବା ଶିବ ଜେନାଙ୍କ ପତ୍ନୀ। ଲିଙ୍କଟା କ'ଣ ଟିକେ ଏଷ୍ଟାବ୍ଲିଶ କରନ୍ତୁ ଆଲୋକ।
ଦେଖନ୍ତୁ, ଯୋଉ ନକଲି ଯୋଉ ମେଡିସିନ କାରବାର ହୋଇଥିଲା କୋଭିଡ ସମୟରେ, ସେ ନକଲି ବା ସ୍ପୁରିୟସ ମେଡିସିନ କାରବାରର ଯୋଉ କେଳେଙ୍କାରୀରେ ଯୋଉମାନେ ସମ୍ପୃକ୍ତ, ସେଇ ଲିଙ୍କରେ ଆଜି ତିନି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ଭିତରୁ ଯିଏ କି ଡାଇରେକ୍ଟର ଜଣେ ଅଛନ୍ତି ଶୁଭଲକ୍ଷ୍ମୀ ଜେନା, ସେ ଗିରଫ ହେଇଛନ୍ତି ଏବଂ ଆଉ ଜଣେ ହଉଛନ୍ତି ମ୍ୟାନେଜର ପ୍ରୀତିରଞ୍ଜନ ପରିଡ଼ା, ସେ ମଧ୍ୟ ଗିରଫ ହେଇଛନ୍ତି ଏବଂ ସେଇ କମ୍ପାନୀର ଆଉ ଜଣେ ଗୋଦାମ ଇନଚାର୍ଜ ସତ୍ୟପ୍ରକାଶ ମହାନ୍ତି। ଏ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏ ତିନି ଜଣ ହଉଛନ୍ତି ମେଡିଲଏଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ ସଂସ୍ଥାର କମ୍ପାନୀର ଏମାନେ ହଉଛନ୍ତି ଅଧିକାରୀ ଏବଂ କର୍ମଚାରୀ। ଏ ସଂସ୍ଥାରେ ଯେ ଏମଡି ଅଛନ୍ତି ଶିବପ୍ରସନ୍ନ ଜେନା, ସିଏ ହଉଛନ୍ତି ଏ ସଂସ୍ଥାର ଏମଡି ଥିଲେ ଏବଂ ସିଏ ମଧ୍ୟ ଅଟକ ଥିବା ଗୋଟେ ସୋର୍ସରୁ ସୂଚନା ମିଳୁଛି। ତେବେ ଏମଡିଙ୍କର ସ୍ତ୍ରୀ ଏଇ କମ୍ପାନୀର ଡାଇରେକ୍ଟର ଥିଲେ, ତେଣୁ ସିଏ ଗିରଫ ହେଇଛନ୍ତି। ଏବଂ ରିଜନ ହଉଛି କାହିଁକି ସେମାନେ ଏତେ ବଡ ସ୍ପୁରିୟସ ମେଡିସିନ କରିବା ପାଇଁ ଗୋଟେ ଯୋଜନା କଲେ ବା ଏମିତି ଠକିବା ପାଇଁ ଯୋଜନା କରିଥିଲେ ବା ନକଲି ମେଡିସିନ କାରବାର ଗୋଟେ କରିଥିଲେ, ଯାହା ଜଣାପଡୁଛି ଗୋଟେ କିଛି ଅଧିକ ମୁନାଫା ପାଇବା ପାଇଁ, ଅଧିକ ଲାଭ ପାଇବା ପାଇଁ। ଯାହା ଆମେ ବୁଝୁଥିଲୁ, ତଥ୍ୟ ନଉଥିଲୁ ଆଡିସନାଲ ଏସପିଙ୍କ ଠାରୁ ଏବଂ ତାଙ୍କର ଏଡିଜି ମଧ୍ୟ ଯଶୱନ୍ତ ଜେଠୁଆ ସାର୍ ମଧ୍ୟ କହୁଥିଲେ କି ଗୋଟେ ଷ୍ଟ୍ରିପ୍ର ଦାମ ଯୋଉଠି 65ରୁ 68ରେ ସେ କିଣୁଛନ୍ତି, ତାକୁ ସେ 1000ରୁ 1200 ଟଙ୍କାରେ ତାର ବହୁ ଗୁଣରେ ସେ ଏଠି ବିକ୍ରି କରୁଥିଲେ ଏବଂ ଆହୁରି ବିକ୍ରି କରିବା ପାଇଁ ମଧ୍ୟ ସେମାନଙ୍କ ପ୍ଲାନ୍ ଥିଲା ଏବଂ ଲାଭଖୋର ମନୋବୃତ୍ତି ନେଇ ଏଭଳି ସେମାନେ କରିଛନ୍ତି। କେବଳ ସେତିକି ନୁହେଁ, ଏ ଗୋଟିଏ ଫେଭିମ୍ୟାକ୍ସ ମେଡିସିନ ନୁହେଁ, ତା ବାଦ 11ଟି ମେଡିସିନ ଡୁପ୍ଲିକେଟ ମେଡିସିନକୁ ମଧ୍ୟ ସେ ଖରିଦ କରିକି ଆଣିଛନ୍ତି, ଯାହାକୁ ସେମାନେ ବିଭିନ୍ନ ଜାଗାକୁ ଦେଇଛନ୍ତି। ପାଖାପାଖି ଓଡ଼ିଶାର 15ରୁ 16ଟି ରିଟେଲରଙ୍କୁ ସେମାନେ ଏସବୁ ମେଡିସିନ ସପ୍ଲାଏ ଅଲରେଡି କରିସାରିଛନ୍ତି।
ତାମାନେ ଆଲୋକ, ଆଗରୁ ଯେଉଁ ସନ୍ଦେହ ବଢୁଥିଲା ଯେ ବାହାରୁ ଆସିଛି ମେଡିସିନ, ସେଭଳି କିଛି ନୁହେଁ, ଇଏ ଓଡ଼ିଶାରୁ ହିଁ ତିଆରି ହୋଇଥିଲା।
ନାଇଁ, ଓଡ଼ିଶାରୁ ତିଆରି ନୁହେଁ, ଏଇଟା ମାନୁଫ୍ୟାକ୍ଚରିଂ ହେଇଛି ବାହାରୁ। ସୁଦୀପ ମୁଖାର୍ଜୀ ନାମକ ଜଣେ Max Health Care Private Limited ବୋଲି ଗୋଟେ ସଂସ୍ଥା ରଖିଛି, ଯୋଉଟା କି ୟୁପି ନୋଇଡାରେ। ସେଇ ସୁଦୀପ ମୁଖାର୍ଜୀ ଯାହାକୁ ବର୍ତ୍ତମାନ ମୁମ୍ବାଇ ପୋଲିସ ଗିରଫ କରିଛି, ସିଏ ନୁହେଁ, ତାର ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ସେ ସଂସ୍ଥା ସହିତ ଏଇ ଯୋଉଟା କି ମେଡିଲଏଡ ସଂସ୍ଥା ଲିଙ୍କରେ ଆସିଥିଲା ଏବଂ ଏଇ ସଂସ୍ଥା ସେ ଯୋଉ ସ୍ପୁରିୟସ ମେଡିସିନ ତିଆରି କରୁଥିବା ସଂସ୍ଥା ଠାରୁ କିଛି ମେଡିସିନ କିଣିଥିଲା ଏବଂ ସେଇଠୁ ମେଡିସିନ ଆଣିବା ପରେ ଏଠି ସେମାନେ ଏଇଟାକୁ ଏଇ ନକଲି ମେଡିସିନକୁ ବିଭିନ୍ନ ରିଟେଲରକୁ ସପ୍ଲାଇ କରିଥିଲେ। ତେଣୁ ଏହାର ମାନୁଫ୍ୟାକ୍ଚରିଂ ପଏଣ୍ଟ ହଉଛି ମୁମ୍ବାଇ ବା ୟୁପି ନୋଇଡାରେ ମାନୁଫ୍ୟାକ୍ଚରିଂ ପଏଣ୍ଟ, ଏବଂ ସେ ଯୋଉ ସଂସ୍ଥା ରହିଛି ଯିଏ ଏଇ ସବୁ ମେଡିସିନକୁ ତିଆରି କରୁଥିଲା, ସେ ସଂସ୍ଥା ଗୋଟେ ଡୁବିୟସ ସଂସ୍ଥା, କାରଣ ସେ ସଂସ୍ଥାର କିଛି ଗତିବିଧି ନାହିଁ। Max Relief Health Care Noida ୟୁପିରେ ଯୋଉଟା ରହିଛି, ଏବଂ ସେଠୁ ଜଣାପଡୁଛି ଯେ ଡ୍ରଗ ଲାଇସେନ୍ସ କେତେ ଗୁଡେ
କିନ୍ତୁ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ୟାକୁ କିଣିଥିଲା ଏବଂ ଓଡ଼ିଶାରେ କୋଉଠି ନା କୋଉଠି ୟାକୁ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିଛି ନକଲି ଔଷଧ। ପୁଣି କରୋନା ସମୟରେ ଯଦି ନକଲି ଔଷଧ ଲୋକ ଖାଆନ୍ତି, ଏମିତି ଅନେକ ଲୋକଙ୍କର ଇମ୍ୟୁନିଟି କମିଛି ଯେଉଁମାନଙ୍କୁ କରୋନା ହୋଇଛି, ତା ଉପରେ ଯଦି ନକଲି ଔଷଧ ଖାଇବେ ତାହେଲେ ଅବସ୍ଥା କ'ଣ ହେବ ଆଲୋକ ଭାବନ୍ତୁ। ସାଂଘାତିକ କଥା। ଦେହ ସୁସ୍ଥ କରିବାକୁ ଆମେ ଔଷଧ ଖାଉ ଏବଂ ଇଏ କୋଉଠି ନା କୋଉଠି ଅସୁସ୍ଥ ପାଇଁ ଆସିଥିଲା ଔଷଧ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ତେବେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ ତିନିଟି ଟିମ୍ ଏବେ ଓଡ଼ିଶା, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଚଢ଼ାଉ ମଧ୍ୟ ଜାରି ରଖିଛି, ଯାହା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।